Hello friends, welcome back to my channel. ଏବେ ଦେଖନ୍ତୁ, ପୁରା କିଚେନ୍ କ୍ଲିନ୍ ହେଇଯାଇଛି। ବର୍ତ୍ତନ ବର୍ତ୍ତନ ସବୁ କରିନେଇଛି। ଏବେ ବର୍ତ୍ତମାନ 11:30 ହେଲାଣି ରାତି। ପିଲାମାନଙ୍କୁ ଖୁଆଇ ସାରିଛି। ତାପରେ ବର୍ତ୍ତମାନ କାମ ପୁରା କରିକିରି କିଚେନ୍ କ୍ଲିନ୍ କରିନେଇଛି। ଭାବିଲି ଗୋଟେ ବ୍ଲଗ୍ ବନେଇ ନେବି, ତ ସେଥିପାଇଁ ମୁଁ ବ୍ଲଗ୍ ଏବେ ରାତିରେ ଷ୍ଟାର୍ଟ କରୁଛି ବନେଇବା। ତ ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମାର୍କେଟ ଯାଇଥିଲି। କମ୍ ସେ କମ୍ ଘରୁ 1.5 କିଲୋମିଟର ଦୂର ହେବ। ତ ମାର୍କେଟ ଯାଇଥିଲି। ମାର୍କେଟରୁ ମୁଁ ଏ ଚାରିଟା ବ୍ୟାଗ୍ ଆଣିଛି। ହାତ ତ ଆଜି ବହୁତ କାଟୁଛି, ବିଲକୁଲ କାମ କରିବାକୁ ଇଚ୍ଛା ହେଉନି। ଲେକିନ୍ ଆଜି ଏତେ ଗୁଡ଼ାଏ କାମ କି କହିବାକୁ ନାହିଁ। ରାତି ସାରା ବସିବାକୁ ପଡ଼ିବ, ଆଉ କ'ଣ କରିବ? ହାତ କାଟିଲେ ବି କିଛି ନାହିଁ। ଏଠି ଦେଖନ୍ତୁ, ସବୁ ଫ୍ରୁଟ୍ ବିଗ୍ରା ଧରିକି ଆସିଛି, କାହିଁକିନା ଦଶହରା ଦିନ ଦରକାର ପଡ଼େ। ତ ମାର୍କେଟ ଯାଇଥିଲି, ତ ଭଲ ସେଇଠି ମତଲବ ଭଲ ରେଟ୍ରେ ମିଳେ। ସେଠି ବାର ବାର ତ ଯାଇ ହୁଏନି ଏତେ ଦୂର। ସେଥିପାଇଁ ଭାଜି ଆଉ ଫ୍ରୁଟ୍ ସବୁ ଧରି ଆସିଛି, କାହିଁକିନା ମୁଁ ଦଶହରା କରେ, ତ ଦଶହରାକୁ ତ 10 ଟାଇପ୍ର ଫ୍ରୁଟ୍ ନଡ଼ା ହୁଏ। ତ ଯେତିକି ଯାହା ମିଳିଲା ମୁଁ ଧରିକି ଆସିଛି। ବାକି ଯାହା ନାହିଁ, ବାକି ଘର ପାଖରୁ ଆଣିବି। ଘର ପାଖରେ ଡବଲ୍ ରେଟ୍, ସେଇଠି ଅଧା ରେଟ୍ ହେଲେ ଘର ପାଖରେ ଡବଲ୍ ରେଟ୍ ଅଛି। ତ ଯାଇଥିଲି, ତ ଏତେ ଗୁଡ଼ା ସବୁ ଭାଜି ଧରିକି ଆସିଛି। ଏଇଠି ସବଜି ବି ବହୁତ ମେହେଙ୍ଗା ଅଛି। ପରିବା ଗାଁରେ ବି ତ ମେହେଙ୍ଗା ଅଛି, ମୁଁ ଶୁଣିଥିଲି। ଆଉ ଦେଖନ୍ତୁ, ବାଇଗଣ ଆଣିଛି, ଗୁଆଁର ଆଣିଛି, ନଡ଼ିଆ ଆଣିଛି, ଏପଲ୍ ଆଣିଛି, ସିମଲା ମିର୍ଚି ଆଣିଛି। ଆଉ ଏଇଟା ହେଉଛି ଜାମି, ସୀତାଫଳ, ଅରେଞ୍ଜ, ମୌସମ୍ବି, ଗାଜର, ବୋଇତାଳୁ, ଭେଣ୍ଡି। ଗୋଟେ ହପ୍ତା ପୁରା ଆରାମରେ ପଳେଇବ ମୁଁ ଏତିକି ଯେତିକି ସବଜି ଆଣିଛି। ଆଉ ଭେଣ୍ଡି ବି ମୋତେ ଭଲ ରେଟ୍ରେ ମିଳିଲା, ତ ମୁଁ 1.5 କିଲୋ ଭେଣ୍ଡି ଆଣିଛି। ଗୋଟେ ଜାଗାରୁ ଆଣିଲୁ ଅଧ କିଲୋ 25ରେ ମିଳିଲା, ଆଉ ଗୋଟେ ଜାଗାରୁ କିଲୋ 40ରେ ମିଳିଲା। ତ 1.5 କିଲୋ ଭେଣ୍ଡି ଆଣିଛି। ଆଉ ଏଠି ଦେଖନ୍ତୁ, ଯେଉଁ ଦୁଇ ପ୍ୟାକେଟ୍ ରଖିଲି, ସେ ଦୁଇଟା ହେଉଛି ପିତାମ୍ବରୀ। ପିତାମ୍ବରୀ ସରିଯାଇଥିଲା, କାହିଁକିନା ଏବେ ଜାଦା ପୂଜା ପାଠ ସବୁ ଆସୁଛି, ତ ବାର ବାର ପିତ୍ତଳ ଗୁଡ଼ାକ ମାଜିଲେ ନା ପିତାମ୍ବରୀ ସରିଯାଉଛି। ତ ମୁଁ ସେଥିପାଇଁ ଯାଇଥିଲି ତ ମାର୍କେଟ, ଆଣିକି ରଖିଦେଲି। ନା ପିତ୍ତଳ ଗୁଡ଼ା ନ ମାଜିଲେ ନା କଳା କଳା ଦିଶୁଛି, ତ ଭଲ ଲାଗୁନି ପୂଜା ପାଠ କଲାବେଳେ। ସେଥିପାଇଁ ମୁଁ ଦୁଇ ପ୍ୟାକେଟ୍ ଆଣିଲି ହେରି, କେବେ କେବେ ନୋଡ଼ା ଆସିବ। ଏଠି ଦେଖନ୍ତୁ, ଟମାଟର ବି ମୋତେ ଭଲ ମିଳିଲା, ତ ଦୁଇଟା ମୁଁ ଟମାଟୋ ଆଣିଛି ହେରି 2 କିଲୋ। ରେଟ୍ 20 ଟଙ୍କା ଥିଲା ଟମାଟୋ, ଏଠି ଘର ପାଖରେ 40 ଟଙ୍କା। ଏଇଟା ଦେଖନ୍ତୁ, ଶାଢ଼ୀ ନେଇଥିଲି ଫଲ୍ ଆଣିବା ପାଇଁ। ଆଉ ଏଇଟା ହେଉଛି ଦେଖନ୍ତୁ, ଦୁଇଟା ସୁଟ୍ ପିସ୍ ଆଣିଛି, ଡ୍ରେସ୍ ପିସ୍। ଦେଖନ୍ତୁ, ପ୍ଲେନ୍ ଅଛି ଉପରଟା, ପ୍ୟାଣ୍ଟ ଅଛି ଏମିତି ଫ୍ଲାୱାର ଟାଇପ୍ର ଅଛି, ଦୁପଟ୍ଟା ବି ଫ୍ଲାୱାର ଅଛି। ଏଇଟା ମୋ ପାଇଁ ଆଣିଛି, ସିମ୍ପଲ୍। ଆର ରେଟ୍ 280 ଟଙ୍କା ମୋତେ ପଡ଼ିଲା। ଏଇଟା ସିନ୍ଥେଟିକ୍ କପଡ଼ା, ମତଲବ ଆଇରନ୍ କରିବାକୁ ଦରକାର ନାହିଁ, ଆଉ କି ମତଲବ ଜାଦା ଟାଇମ୍ ଇଏ ଶୁଖିବାକୁ ଟାଇମ୍ ନେବନି, ଜଲ୍ଦି ଶୁଖିଯିବ। ଆହୁରି ଏଇଟା ପୁରା ଆରାମ ଲାଗୁଛି ପିନ୍ଧିଲା ପରେ। ତ କାହିଁକିନା ଗୋଲୁ ସକାଳ 9ଟା ବେଳେ ସ୍କୁଲ ଯାଉଛି, ତ ମୁଁ ସେତେବେଳେ ଛାଡ଼ିବାକୁ ଗଲାବେଳେ ମୋତେ ବହୁତ ଜଲ୍ଦି ଜଲ୍ଦି ଥାଉଛି। ତ ଏମିତି ହାଲକା କପଡ଼ା ପିନ୍ଧିକିରି ଫଟାକ ସେ ଯିବା ପାଇଁ ସେଥିପାଇଁ ମୁଁ ଏ ଦୁଇଟା ଆଣିଛି। ତାପରେ ଶାଢ଼ୀଟା ନେଇଥିଲି ଫଲ୍ କରିବା ପାଇଁ ମୁଁ ଆଣିଛି। ଆଉ ଏଗୁଡ଼ା ସବୁ ଅସ୍ତର ଫଲ୍ ବି ଆଣିଛି। ଦେଖନ୍ତୁ, ଏଇଟା ମୁଁ ଗୋଲାପୀ ଅସ୍ତର ସରିଯାଇଥିଲା, ଏଇଟା ଅରେଞ୍ଜ ଅସ୍ତର, ଦୁଇଟା ସରିଯାଇଥିଲା, ତ 10 10 ମିଟର ମୁଁ ଆଣିଛି ହେରି, କାହିଁକିନା ଜାଦାତର ନୋଡ଼ା ହୁଏ। ଆଉ ଏଇଟା ଗଜରା ଆଣିଛି, ନକଲି ଗଜରା, 50 ଟଙ୍କାକୁ ଦୁଇଟା ମିଳିଲା। କେବେ କେବେ ଗଜରା ନ ଆଣିଲେ ଏଇଟା କାମ ଚଳାଏ, ସେଥିପାଇଁ। ଆଉ ବାକି ଏଇଠି ଦେଖନ୍ତୁ, ଏଇଟା ଫଲ୍ ଆଣିଛି। ମୋର ଆସିଛି ଶାଢ଼ୀ, ଲୋକମାନେ ଦେଇଛନ୍ତି। ତ ମୁଁ ଦେଖନ୍ତୁ 11ଟା ଫଲ୍ ଆଣିଛି। ତ ମୋତେ ଏବେ ରାତି ଭିତରେ 8ଟା ଫଲ୍ କରିବାର ଅଛି, ସକାଳୁ ମୋତେ ଦେବାର ଅଛି। ଖରାବେଳ ଯାଇ ହେଲି 12ଟା ଭିତରେ ମୋତେ ଦେବାକୁ ଅଛି। ଆଉ ବାକି ତିନିଟା ଆଉ ଜଣଙ୍କର ଦଶହରାକୁ ସେଇଟା ଦରକାର। ଏବେ ବର୍ତ୍ତମାନ ମୋତେ ରାତିରେ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୁଁ ଆଣିଛି ଗୋଲୁ ପାଇଁ, କାହିଁକିନା ଗୋଲୁର ତ 9 ଦିନର 9 କଲର୍ ଅଛି ସ୍କୁଲରେ, ଯେଉଁ ନବରାତ୍ରିର ଯେଉଁ ଯେଉଁ କଲର୍ ଥିଲା। ଲାଷ୍ଟ ଡେ ରଖାହେଇଛି, ପିଙ୍କ କଲର୍ ରଖାହେଇଛି। ଆଉ ଗରବା ଡାନ୍ସ ହେବ, ଫଙ୍କସନ୍ ଅଛି, ତ ପିଙ୍କ କଲର୍ ତ ଯେଉଁଠି ବି ପଚାରିଲି ଧୋତି କୁର୍ତ୍ତା 1000 1200ରୁ କମ୍ ନାହିଁ। ତ ଭାବିଲି ସିଲାଇ ତ ଆସୁଛି, ଚାଲ 220 ଟଙ୍କାର ମୁଁ ପିଙ୍କ କଲର୍ଟା ଆଣିଛି, 1 ମିଟର 100 ଟଙ୍କା। ହ୍ୱାଇଟ୍ କଲର୍ଟା ଆଣିଛି 2 ମିଟର 60 60 120। ତ 220 ଟଙ୍କାରେ ମୁଁ ଆଣିଛି। କାମ ଚଲେଇବା, ଦେଖିବା କୁର୍ତ୍ତା ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କୁର୍ତ୍ତା ବନେଇଲି। ଏଠି ଦେଖନ୍ତୁ, ସବୁ ଗୁଡ଼ାକୁ ନା ଆଜିକାଲି ନା ଥଳି ଦିଅନ୍ତିନି, ଯେଉଁ ପ୍ଲାଷ୍ଟିକ୍ ନା ମିଳେନି, କାହିଁକିନା ପ୍ଲାଷ୍ଟିକ୍ ଯିଏ ବିକୁଥାଏ ତାକୁ ତ ଫାଇନ୍ ପଡ଼େ। ସେଥିପାଇଁ ଜାଦା ଲୋକ ପ୍ଲାଷ୍ଟିକ୍ ରଖନ୍ତିନି। ତ ଆମକୁ କିଏ କିଏ ଦିଏ, ଛୁପେଇକି ରଖିଥିବେ, ଆଉ ବାକି ଦିଅନ୍ତିନି। ତ ସେଇ ହିସାବରେ ଯେଉଁ ଗୁଡ଼ାକ ଖୋଲା ଖୋଲା ଭାଜି ଆଣିଛି, ସେଗୁଡ଼ାକ ସବୁ ମୁଁ ଏମିତି ଜରିରେ ପ୍ୟାକ୍ କରିକିରି ଫ୍ରିଜ୍ରେ ରଖିନିଏ। ତ ଏତିକି ଭାଜି ମୋର ଆରାମସେ ଏକ ହପ୍ତା ପଳେଇବ। ତ ଫିରି ଆଉ ଥରେ ଫ୍ରିଜ୍ରେ ରଖିବି। ଆଣିବାଟା ଯେତିକି ସହଜ, ଲେକିନ୍ ତାକୁ ରଖିବାଟା ବହୁତ କଷ୍ଟ।
ତାକୁ ରଖିକି ଫିରି କୋଡ଼େ ସାଇଜ୍ରେ ରଖିବା, ତାକୁ ସଜେଇବା, କେଉଁ ଭାଜି ସବୁ ଅଲଗା ଅଲଗା କରିବା, ମୋତେ ତ ସେଇଟା ବହୁତ କଷ୍ଟ ଲାଗେ। ଏବେ ସବୁ ସେଗୁଡ଼ା ରଖିଲି। କମ୍ ସେ କମ୍ ଦେଖନ୍ତୁ, ମୁଁ 11:30ରୁ ଷ୍ଟାର୍ଟ କଲି। ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇବି କେତେ ଟାଇମ୍ ମୋତେ ଲାଗିଛି ସେତିକି ରଖିକିରି ସାଇଜ୍ କରିବା ପାଇଁ, ଅଲଗା ଅଲଗା କରିବା ପାଇଁ ସେଗୁଡ଼ା ସବୁ। ତାପରେ ହେଇସାରିଲା ପରେ ଫ୍ରିଜ୍ ରଖିନେ, ନହେଲେ ନା ଗୋଟେ ରାତି ଯଦି ବାହାରି ରହିଲା, ସକାଳ ପାଇଲା ବେଳକୁ ବହୁତ ଭାଜି ଖରାପ ହେଇଯାଏ। ସେଥିପାଇଁ ମୋତେ ରଖିବା ନିହାତି ଜରୁରୀ। ତ ମୁଁ ରାତିରେ ହିଁ ଯେଉଁ ଆଣେ, ରାତିରେ ହିଁ ରଖିନିଏ। ତଳର ସବଜି ଗୁଡ଼ାକ ସବୁ କାଢ଼ିକିରି ରଖୁଛି, ଯେଉଁ ଯେଉଁ ଗୁଡ଼ାକ ଆଗର ଯାକ ସବୁ ସାମ୍ନାକୁ ରଖୁଛି, ଏବେ ଯେଉଁ ଆଣିଛି ସବୁ ପଛକୁ ରଖୁଛି। ଏ ଟାଇପ୍ର ମୁଁ ଇଏ କରୁଛି। ଏଠି ଦେଖନ୍ତୁ, ମୁଁ ପଳେଇ ଆସିଲି ସିଲେଇ କରିବାକୁ, କିଚେନ୍ କାମ ପୁରା ସରିଗଲା। ତ ଏଠି ଦେଖନ୍ତୁ, ମୁଁ ତିନିଟା ଲାଇନ୍ରେ ରଖିଛି ଶାଢ଼ୀ। ଏଠି ଟୋଟାଲି 8ଟା ଶାଢ଼ୀ ଅଛି। ତ ଏଇଟା ତିନି ଜଣଙ୍କର ଅଲଗା ଅଲଗା, ମା, ଝିଅ ଆଉ ବୋହୂ। ତ ତିନି ଜଣ ଯାକର ଅଲଗା ଅଲଗା, ତ ତିନି ଜଣ ଯାକର କରିବା। ଦେଖନ୍ତୁ, 2 ଅକ୍ଟୋବର 12ଟା 11 ହେଇଛି। ତ 11:30ରୁ ମୋତେ 12ଟା 11 ପର୍ଯ୍ୟନ୍ତ ମୋତେ କିଚେନ୍ରେ ସେତିକି କାମ କରିବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ନେବି କେମିତି ଶାଢ଼ୀ ହେଇଛି। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏଇଟା ଦେଖନ୍ତୁ, ବ୍ଲାଉଜ୍ ପିସ୍ ଅଛି ଆଉ ବଡ଼ିଟା ଏମିତି ଅଛି। ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ଅଛି। ଆର ରେଟ୍ ଲେଖା ହେଇଥିଲା 800 ଟଙ୍କା। କ୍ୟାମେରାରେ ଦେଖାଗଲାନି, 800 ଟଙ୍କା ଲେଖା ହେଇଥିଲା। ପତା ନାହିଁ କେତେ ଡିସକାଉଣ୍ଟରେ ତାଙ୍କୁ ମିଳିଥିବ, ମୁଁ ଜାଣିନି। ଏଇଟା ସବୁ କଷ୍ଟମରର। ଏଇଟା ଦେଖନ୍ତୁ, ପର୍ପଲ୍ ଆଉ ପିଚ୍ କଲର୍ ଅଛି। ଆଉ ବ୍ଲାଉଜଟା ଦେଖନ୍ତୁ, ପ୍ଲେନ୍ ଅଛି, ଅରେଞ୍ଜ କଲର୍ର ପ୍ଲେନ୍ ଅଛି ବ୍ଲାଉଜ୍, ଅରେଞ୍ଜ କଲର୍ର ଅଛି ବଡ଼ ପଲ୍ଲୁ, ଆଉ ବଡ଼ି ଅଛି ଦେଖନ୍ତୁ ପିଚ୍ କଲର୍ ଅର୍ ଅରେଞ୍ଜ କଲର୍ ମିକ୍ସ, ବର୍ଡ଼ର ଅଛି ପର୍ପଲ୍ କଲର୍ ସେ ଶାଢ଼ୀଟା। ଏଇଟା ଦେଖନ୍ତୁ, ଏଇଟା ବି ଅଲଗା ଅଲଗା କଲର୍ ଅଛି। ବଡ଼ି ଅଛି ଦେଖନ୍ତୁ, ପୁରା ଗ୍ରୀନ୍ ଅଛି, ପିକକ୍ ଗ୍ରୀନ୍ ଅଛି ବଡ଼ି, ଆଉ ବର୍ଡ଼ର ଅଛି ଦେଖନ୍ତୁ, ପିଙ୍କ କଲର୍ ବର୍ଡ଼ର ଅଛି। ବ୍ଲାଉଜ୍ ବି ଗ୍ରୀନ୍ ବାହାରିବ, ପ୍ଲେନ୍ ଗ୍ରୀନ୍। ଆଉ ଦେଖନ୍ତୁ, ପଲ୍ଲୁ କେମିତି ରେଡ଼୍ ଆଉ ଗ୍ରୀନ୍ ମିକ୍ସ ଅଛି। ମୁଁ ଅଲଗା ଅଲଗା ରଖେ, କାହିଁକିନା ମିକ୍ସ ହେଇଯାଏ ତ ମୋତେ କିଛି ଜଣାପଡ଼ିବନି। ସେଥିପାଇଁ ମୁଁ ଯେମିତି ଯାହାର ରଖିଛି ସେ ଟାଇପ୍ର ରଖିଛି। ଏଇଟା ଦେଖନ୍ତୁ, ଆର ରେଟ୍ ଲେଖା ହେଇଥିଲା 600 ଟଙ୍କା। ଆଉ ଏଇଟା ହେଲେ ବି ପ୍ଲେନ୍ ଶାଢ଼ୀ, ଲେକିନ୍ ବହୁତ ଭଲ ଥିଲା, କପଡ଼ା ଆର ଭଲ ଥିଲା। ଦେଖନ୍ତୁ, ଏଇଟା ବ୍ଲାଉଜ୍ ଅଛି, ଅରେଞ୍ଜ କଲର୍ର ବ୍ଲାଉଜ୍ ଅଛି, ଆଉ ପୁରା ବଡ଼ି ଏମିତି ଫ୍ଲାୱାର ଫ୍ଲାୱାର ଅଛି, ପିଙ୍କ ଆଉ ରେଡ଼୍ର ଫ୍ଲାୱାର ପଡ଼ିଛି। ପଲ୍ଲୁ ବି ସେମ୍ ସବୁ ଥିଲା, ସେଥିପାଇଁ ଦେଖିଲିନି। ଆର ରେଟ୍ ଲେଖା ହେଇଥିଲା 1100 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଆମର ଅଛି ପଲ୍ଲୁ। ଏଇଟା ଯେଉଁ ହାଫ୍ ହ୍ୱାଇଟ୍ ଅଛି, ଏଇଟା ହେଉଛି ବ୍ଲାଉଜ୍ ପିସ୍, ପ୍ଲେନ୍ ପୁରା ବ୍ଲାଉଜ୍ ପିସ୍ ଅଛି। ଏ ଗୋଲ୍ଡେନଟା ଅଛି, ପଲ୍ଲୁ ଅଛି। ଆଉ ଦେଖନ୍ତୁ, ବଡ଼ିଟା ଆମର ଏମିତି ରେଡ଼୍ ଆଉ ଗୋଲ୍ଡେନ୍ ମିକ୍ସର ଅଛି ବଡ଼ିଟା। ଏଇଟା ଦେଖନ୍ତୁ, ଏଇଟା ସିମ୍ପଲ୍ ଶାଢ଼ୀଟା, ଏମିତି ତଳ ପଟଟା ଏମିତି ଅଛି, ଆଉ ବାକି ବଡ଼ିଟା ଏମିତି ଅଛି। ପଲ୍ଲୁ ବଡ଼ି ସବୁ ସେମ୍ ଅଛି। ଆର ବ୍ଲାଉଜ୍ ପିସ୍ ବି ସବୁ ସେମ୍ ଏକା ଅଛି, କିଛି ନାହିଁ। ଏଇଟା ଦେଖନ୍ତୁ, ପିଙ୍କ ଅଛି, ବଡ଼ିଟା ପୁରା ପିଙ୍କ ଅଛି, ତଳକୁ ଗ୍ରୀନ୍ କଲର୍ ଅଛି, ଲେସ୍ ଲାଗିଛି। ଆଉ ବ୍ଲାଉଜ୍ ବି ଏମିତି ଅଛି, ଲେସ୍ ଲାଗିଛି, ଆଉ ଛୋଟ ଛୋଟ ଫୁଲ ପଡ଼ିଛି ବ୍ଲାଉଜ୍ ପିସ୍ଟା। ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ୍ ପିସ୍। ତ ଏତିକି ଜଣଙ୍କର ଦରକାର ଅଛି। ତ ମୋତେ ଏବେ ରାତିରେ ସିଲାଇ କରିକିରି ସକାଳ 12ଟା ବେଳକୁ ତାଙ୍କୁ ଦେବାକୁ ଅଛି। ତ ରାତିରେ ମୁଁ ସିଲାଇ କରିବି। ଏଇଟା ଦେଖନ୍ତୁ, ସ୍କାଏ ବ୍ଲୁ, ତାପରେ ଏଇଟା ହେଉଛି ପଲ୍ଲୁ, ରେଡ଼୍ ଟାଇପ୍ର, ବ୍ରାଉନ୍ ଟାଇପ୍ର ଥିଲା ପଲ୍ଲୁଟା, ଆଉ ବାକି ପୁରା ବଡ଼ି ଏମିତି ସ୍କାଏ ବ୍ଲୁ, ବର୍ଡ଼ରଟା ସେମିତି ଅଛି ବ୍ରାଉନ୍ ଟାଇପ୍ର। ଏତିକି ହେଇଗଲା। ଏବେ ଚାଲନ୍ତୁ ସିଲାଇ କରିବା। ପ୍ରଥମେ କଟିଂ କରିନେବା। ମୁଁ ଗୋଟେ ସାଥିରେ ପୁରା କଟିଂ କରିନିଏ, ଫିର୍ ଗୋଟେ ସାଥିରେ ପୁରା ଷ୍ଟିଚିଂ କରିନିଏ, ଫିର୍ ବସିକିରି ହାତ ସିଲାଇ କରେ, କାହିଁକିନା ଘଡ଼ି ଘଡ଼ି ମସିନ୍ରେ ବସିବା ବଡ଼ ଦିକ୍କତ ଅଛି। ସେଥିପାଇଁ ମୁଁ ଗୋଟେ ସାଥିରେ ହିଁ ଯେଉଁ କାମ କରେ, ସବୁ ଗୋଟେ ସାଥିରେ ହିଁ କରେ। ଏଇଟା ପ୍ରଥମେ ଦେଖନ୍ତୁ, ବ୍ଲାଉଜ୍ ପିସ୍ ଆମେ ଅଲଗା କରିନେବା। ମୁଁ ବ୍ଲାଉଜ୍ ପିସ୍ ଅଲଗା କଲାବେଳେ, କଟିଂ କଲାବେଳେ ଧ୍ୟାନ ଦିଏ, ପୁରା ଲାଇନ୍ରେ ଗୋଟେ ସାଥିରେ ହିଁ ବାହାରେ, ଦୋବାରା ଆଉ କଟିଂ କରିବା ଜରୁରତ ପଡ଼େନି। ଏପଟେ ଦେଖନ୍ତୁ, ଏଇଟା ପଲ୍ଲୁ ସାଇଡ଼୍ଟା, ଆକୁ କ୍ଲିନ୍ କରିବାର ଅଛି। କପଡ଼ା ଗୁଡ଼ା ଦେଖନ୍ତୁ, ଉପର ନିଚେ ଅଛି। କାଟିଲେ ହିଁ ସିଧା ବିଡ଼ିଂ ହେବ। ଏଠି ସମସ୍ତେ ବିଡ଼ିଂ ହିଁ କରନ୍ତି। ସିଧା ଲାଇନ୍ରେ ସିଲେଇକି ଦେଲେ କାହାକୁ ବି ପସନ୍ଦ ଆସେନି। ତ ବିଡ଼ିଂ ଏହା ଏଇଠି ନିହାତି ସମସ୍ତେ ବିଡ଼ିଂ ହିଁ କରନ୍ତି। ଆଉ ଗୋଟେ ଫଲ୍ର ରେଟ୍ ଥାଏ 10 ଟଙ୍କା। ଆଉ ଆମେ ଷ୍ଟିଚ୍ କରୁ, ଷ୍ଟିଚ୍ କଲାବେଳେ ଆମେ ଟୋଟାଲି 50 ଟଙ୍କା ନେଉ ଲୋକଠୁ। ତ ଗୋଟେ ଫଲ୍କୁ ଆମକୁ 50 ଟଙ୍କା ନେବାକୁ ପଡ଼େ, 10 ଟଙ୍କା ଖର୍ଚ୍ଚ ହୁଏ ଫଲ୍ର। ବାକି ଧାଗା ଟଙ୍କେ 2 ଟଙ୍କା ଯାଏ, ବାକି ସବୁ ମିଳେ ଏତିକି ଗୋଟେ ଫଲ୍ରୁ। ଦେଖନ୍ତୁ, ଏଇଟା ବ୍ଲାଉଜ୍ ପିସ୍ ଅଲଗା କରିନେଲି। ଏପଟ ସାଇଡ଼୍ଟା ବି ସିଧା ଥିଲା, ଫିର୍ ବି ଉପର ତରଫରୁ ଟିକେ 19 20 ଏପଟ ସେପଟ ଥିଲା। ମୁଁ ଟିକେ କଟିଂ କରିନିଏ, କାହିଁକିନା ନହେଲେ ପିକଅପ୍ ନା ତେଡ଼ା ଆସିଲେ ମୋତେ ପସନ୍ଦ ଆସେନି। ସବୁଗୁଡ଼ାକ ଏମିତି କଟିଂ କରିନେବା। ଏଇଟା ଦେଖନ୍ତୁ, କାହିଁକିନା ସେ ବଡ଼ ସ୍ଲିଭ୍ସ କହିଛନ୍ତି, ତ ସେଥିପାଇଁ ଏଇଟାକୁ ମୁଁ ମାପିକିରି ନେବି। 1 ମିଟରର କପଡ଼ା ନେବି, କାହିଁକିନା ବଡ଼ ସ୍ଲିଭ୍ସରେ ତ ଜାଦା କପଡ଼ା ଦରକାର ହୁଏ। ଆଉ ଛୋଟ କାଟିଲେ ନା ଗୋଟେ ବଡ଼ ସ୍ଲିଭ୍ସ ବନେଇବାକୁ ହୁଏନି, ସେଥିପାଇଁ ମୁଁ 1 ମିଟରର ନେଇଛି। ଏମିତି ସବୁ ଶାଢ଼ୀ ଗୁଡ଼ାକ କଟିଂ କରିନେବା। ଚାଲନ୍ତୁ, ଏବେ ସିଲାଇ କରିବା। ମୁଁ ଏଇଟା ପ୍ରେସର୍ ଫୁଟ୍ ଚେଞ୍ଜ କରିସାରିଲିଣି। ଦେଖନ୍ତୁ, ପିକୋର ପ୍ରେସର୍ ଫୁଟ୍ ଲଗେଇ ଦେଇଛି। ଏବେ ଆମେ ଏମିତି ମୋଡ଼ିକି ଏବେ ପିକୋର ସିଲାଇ କରିବା। ପିକୋ କଲେ ନା ତା'ର ପଲ୍ଲୁ ହଉ, ଫଲ୍ ହଉ, ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ପିକୋ କରେ। ଏବେ ଫଲ୍ ଲଗେଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ନଜଦିକରେ ଦେଖାଉଛି ପିକୋ କେମିତି ହୁଏ। ସୁଇ ଯେଉଁ ଆମର ସିଧା ସିଧା ଆସେ, ଏଇଟା ଏପଟ ସେପଟ ଏପଟ ସେପଟ ହେଲା ପରେ ପିକୋ ହେଇଯାଏ। ଦେଖନ୍ତୁ, ଆଉ ପ୍ରେସର୍ ଫୁଟ୍ ଚେଞ୍ଜ କଲେ ହିଁ ହୁଏ ଏଇଟା। ଅଗର ଯଦି ମୁଁ ଚେଞ୍ଜ କରିବିନି, ତ ନର୍ମାଲ ଯେମିତି ଜିଗଜାଗ ଆସେ ସେମିତି ଆସେ। ଏଇଟା ଯଦି ମୁଁ ଚେଞ୍ଜ କରିଦେଲି, ତ ଇଏ ରାଉଣ୍ଡର ପିକୋ ଆସେ, ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ସେମ୍ ଧାଗା ତ ଆପଣମାନଙ୍କୁ ଦେଖାଯାଉନି, ଫିର୍ ବି ଦେଖନ୍ତୁ ତଳର ଫିନିସିଂ କେତେ ସୁନ୍ଦର ଆସେ। ମୁଁ ତଳ ପଟଟା ମସିନ୍ରେ ସିଲାଇ କରିଦିଏ, ବାକି ଉପର ପଟଟା ହାତ ସିଲାଇ କରେ। ଦେଖନ୍ତୁ, ଏଠି ସବୁ ଶାଢ଼ୀ ଗୁଡ଼ାକ ସିଲାଇ କରିନେଲି। ଫିର୍ ଏବେ ହାତ ସିଲାଇ କରିବି। ତ ହାତ ସିଲାଇ କଲାବେଳେ ମୁଁ ଗୋଟେ ଲାଇନ୍ର ଧାଗା ନିଏ, ଗୋଟେ ସୋରା, ମତଲବ ଡବଲ୍ ଲାଇନ୍ କରେନି, ଗୋଟେ ଲାଇନ୍ର ଧାଗା ନିଏ। ଆଉ ବାକି ତଳୁ ଗୋଟେ ଗଣ୍ଠି ପକାଯାଏ। ତାପରେ ଆମେ ପତଲା ପତଲା ବାରିକ ବାରିକ ଟିପ, ମତଲବ ଅଧ ଅଧ ଇଞ୍ଚର ଛାଡ଼ିକି ଆମେ ସୁଇକି ଧୀରେ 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 ସିଲାଇ କରିବା। ବିଲକୁଲ ଫଲ୍କୁ ଖିଚିବା ନାହିଁ। ଫଲ୍କୁ ଖିଚିଲେ ନା ସେ ବେକାର ହେଇଯାଏ, କ୍ରସ୍ ହେଇଯାଏ। ତ ତାକୁ ନ ଖିଚିକିରି ହିଁ ବରାବର କିରି କରେ। ମୁଁ ଗୋଟେ ସାଥିରେ ସୁଇକୁ ଚାରି ପାଞ୍ଚଟା ଟ୍ରିପ୍, ମତଲବ ଚାରି ପାଞ୍ଚଟା ଟିପ, ମତଲବ ଷ୍ଟିଚ୍ ନିଏ। ତାପରେ ସୁଇକୁ ଖିଚେ, ଛୁଞ୍ଚିକୁ ଖିଚେ ଗୋଟେ ସାଥିରେ। ଗୋଟେ ଗୋଟେ ଲୋକ ଗୋଟେ ଗୋଟେ କରନ୍ତି, ସେଥିରେ ବହୁତ ଟାଇମ୍ ଯାଏ। ଏମିତି କଲେ ନା ଜଲ୍ଦି ହେଇଯାଏ। ଗୋଟେ ସାଥିରେ ଚାରି ପାଞ୍ଚଟା ସୁଇ ଢାଳିକିରି ଝିକିବେ, ତାପରେ ଇଏ କରିବେ। ଦେଖନ୍ତୁ, ଫଲ୍ ହେଇଗଲା, କିଛି ବି ଫୁଗା ଆସିନି। ଏବେ ଏଇଟା କରିବା। ଦେଖନ୍ତୁ, ଗୋଟେ ହାତରେ କ୍ୟାମେରା ଅଛି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗୋଟେ ଲାଇନ୍ର ଧାଗାରେ ହିଁ ଏମିତି ବାରିକ ବାରିକ କରିକିରି ଫଲ୍ ଆମେ କରିବା। ଲେକିନ୍ ଏବେ ଗୋଟେ ଗୋଟେ ମୁଁ ସୁଇ ଡାଳିକି ଖିଚୁଛି। ଏମିତି ଚାରି ପାଞ୍ଚଟା ଗୋଟେ ସାଥିରେ ଡାଳିକିରି ବାକି ସୁଇକୁ କାଢ଼ି ଦେଉଛି। ଏଇଟା ବି ଦେଖନ୍ତୁ, ଫଲ୍ ହେଇଗଲା। ଏମିତି ସବୁ ଗୋଟେ ପରେ ଗୋଟେ ଶାଢ଼ୀ ଗୁଡ଼ାକ ସବୁ କରିବାକୁ ପଡ଼ିବ। ମୁଁ ରାତିରେ ଏଇ ତିନିଟା ଶାଢ଼ୀ କଲି, ବାକି ସବୁ ସିଲାଇ କରିଦେଇଥିଲି। ଫିର୍ ବି ମଝିରେ ଆରାମ କଲି 3 ଘଣ୍ଟା। 4ଟା ବେଳେ ଶୋଇପଡ଼ିଲି। ତ ଫିର୍ 7ଟା ବେଳେ ନିଦ ଭାଙ୍ଗିଲା, 7ଟା ବେଳେ ଫିର୍ କଲି। ତ 12ଟା ବେଳକୁ କଷ୍ଟମର୍ ଆସିଲା ବେଳକୁ ହେଇଗଲାଣି। ଦେଖନ୍ତୁ, ଫିର୍ ଆଉ ଥରେ ଏଇଟା ଆମେ ସିଲାଇ କରିବା।
ଦେଖନ୍ତୁ, ଏ ଶାଢ଼ୀଟା ବି କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଦେଖନ୍ତୁ, କେତେ ପୁରା ପତଲା ଫିନିସିଂ ଆଇଛି। ଏ ଶାଢ଼ୀକୁ ତ ଧ୍ୟାନରେ ସିଲେଇବା ଦରକାର, ନହେଲେ ନା ପୁରା ଫୁଗା ଫୁଗା ଆସିଯାଏ, ଝୋଲ ଆସିଯାଏ। फिर दूसरा ଶାଢ଼ୀ ଗୋଟେ ଆମେ ସିଲାଇ କରିନେବା। फिर ଏବେ ଅରେଞ୍ଜ କଲର୍ ଶାଢ଼ୀଟା କରିବା। ଏଇଟା ବି ଦେଖନ୍ତୁ, ଫଲ୍ ସିଲାଇ ହେଇଯାଇଛି, ବାକି ହାତ ସିଲାଇ କରିବା। ଦେଖନ୍ତୁ, ଏଇଟା ବି ମୁଁ କମ୍ପ୍ଲିଟ୍ କରିନେଲି। ଦେଖନ୍ତୁ, ଏ ଶାଢ଼ୀଟା ବି ହେଇଯାଇଛି। ଦେଖନ୍ତୁ, କିଛି ବି ଝୋଲ ଆସୁନି। ଯଦି ଫଲ୍କୁ ଖିଚିବେନି ନା, ବିଲକୁଲ ଝୋଲ ଆସେନି। ଫଲ୍କୁ ଯଦି ଖିଚିଦେବେ ତ ସେ ଝୋଲ ପୁରା ମୁଦା ମୁଦା ହେଇଯାଏ। ଏବେ ଏ ଶାଢ଼ୀଟା ସିଲାଇ କରିବା। ଏଇଟା ବି ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିନେଲି। ତାପରେ ଆଉ ଗୋଟେ ଶାଢ଼ୀ ସିଲାଇ କରିବା। ଏମିତି ପୁରା 8 ଯାଏ ଶାଢ଼ୀ ଏଇଟା ସିଲାଇ କରିବା। ଏମିତି ପୁରା 8 ଯାଏ ଶାଢ଼ୀ ମୋର 11:30 ଭିତରେ ସରିଗଲା। ଏଠି ଦେଖନ୍ତୁ, ମୁଁ ପୁରା ଫୋଲ୍ଡ କରିନେଇଛି 5ଟା ଶାଢ଼ୀ, କାହିଁକିନା କଷ୍ଟମର ନେବାକୁ ଆସିଲେ ତ ମୁଁ ଫୋଲ୍ଡ କରିନେଲି ତାଙ୍କୁ। ଗୋଟେ 5ଟା ଶାଢ଼ୀ ଗୋଟେ ସାଥିରେ ନେଲେ, ଫିର୍ ଏ 3ଟା ଶାଢ଼ୀ ଗୋଟେ ସାଥିରେ ନେଲେ। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଅଗଲା ବ୍ଲଗ୍ରେ ଫିର୍ ମିଶିବା। ଯଦି ବ୍ଲଗ୍ଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.